କୋରାପୁଟ ଜିଲ୍ଲାରେ ହେବାକୁ ଥିବା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପ୍ରଥମ ପର୍ଯ୍ୟାୟ ଭୋଟ ସେମିଳିଗୁଡ଼ା ସମିତିରେ ହେବାକୁ ଥିବା ବେଳେ ସୋମବାର ଦିନ ପ୍ରଚାର ପାଇଁ ଶେଷ ଦିନ ଥିବାରୁ ସବୁ ଦଳର ପ୍ରଚାର ଜୋରଦାର ଚାଲିଥିଲା। ବିଜେଡିର ପ୍ରାର୍ଥୀଙ୍କ ପାଇଁ ସୁବାଇ ସାପ୍ତାହିକ ହାଟରେ ଓଡ଼ିଆ ଚଳଚ୍ଚିତ୍ର ଜଗତର ସୁପ୍ରସିଦ୍ଧ ଅଭିନେତା ଅରିନ୍ଦମ ରାୟ ରୋଡ୍ ଶୋ କରିବା ସହିତ ବିଜେଡି ପ୍ରାର୍ଥୀଙ୍କୁ ଜୟଯୁକ୍ତ କରିବା ପାଇଁ ଭୋଟ ମାଗିଥିଲେ ଏବଂ ରାଜ୍ୟ ସରକାରଙ୍କ ଉନ୍ନୟନମୂଳକ ଯୋଜନା ସମ୍ପର୍କରେ ଲୋକଙ୍କୁ ବୁଝାଇଥିଲେ। ଅରିନ୍ଦମ ସୁବାଇ ପହଞ୍ଚିବା ପୂର୍ବରୁ ବିଭିନ୍ନ ଅଞ୍ଚଳରେ ତାଙ୍କୁ ବିଜେଡି ନେତାଙ୍କ ଦ୍ୱାରା ସ୍ୱାଗତ ସମ୍ବର୍ଦ୍ଧନା ଜଣାଯାଇଥିଲା। ତେବେ ହାଟରେ ପ୍ରାୟ 2 ଘଣ୍ଟା ଧରି ଅରିନ୍ଦମ ଜୋନ୍ 1 ପ୍ରାର୍ଥିନୀ ମମତା ନାୟକ, ଜୋନ୍ 2 ପ୍ରାର୍ଥୀ ରାଜୁ ନାୟକଙ୍କ ପାଇଁ ଭୋଟ ଭିକ୍ଷା କରିଥିଲେ।
ନବୀନ ପଟ୍ଟନାୟକ। ତେଣୁ ମୋର ଆଉ କିଛି ଆପଣମାନଙ୍କୁ କହିବାର ନାହିଁ। କେବଳ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନଙ୍କୁ ହାତ ଯୋଡ଼ି ନମସ୍କାର କରୁଛି ଏବଂ ତା ସାଥିରେ ମୁଁ ଆପଣମାନଙ୍କୁ କହୁଛି ଯେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଅନ୍ୟମାନଙ୍କ ଭଳିଆ ବାହାସ୍ଫୋଟ ମାରନ୍ତି ନାହିଁ। ସିଏ ବଡ ବଡ କଥା କୁହନ୍ତି ନାହିଁ, ସିଏ ସିଧା କରିକି ଦେଖାନ୍ତି। ସେମାନେ କହିଲେ 15 ଲକ୍ଷ ଟଙ୍କା ଦବୁ, ଆମ ମୁଖ୍ୟମନ୍ତ୍ରୀ କିଛି କହିଲେନି। ଗୋଟେ ବିଏସକେୱାଇ କାର୍ଡ ଆଣିକି ଆପଣଙ୍କ ଘରେ ପହଞ୍ଚେଇ ଦେଲେ, ଯୋଉଥିରେ କି ମା ମାନଙ୍କୁ 10 ଲକ୍ଷ ପର୍ଯ୍ୟନ୍ତ ମାଗଣା ଚିକିତ୍ସା ଏବଂ ଘରର ବାପା, ଭାଇ, ପୁଅ ମାନଙ୍କୁ, ପୁରୁଷ ମାନଙ୍କୁ 5 ଲକ୍ଷ ପର୍ଯ୍ୟନ୍ତ ମାଗଣା ଚିକିତ୍ସା। ତେଣୁ ଆମ ମୁଖ୍ୟମନ୍ତ୍ରୀଙ୍କର କଥା କମ, କାମ ବେଶୀ। ତେଣୁ ଶେଷରେ ମୁଁ ପୁଣି ଥରେ ଆପଣମାନଙ୍କୁ ଅନୁରୋଧ କରିବି ଯେ ଆପଣମାନେ ସମସ୍ତେ ଏକଜୁଟ ହୁଅନ୍ତୁ, ଏକାଠି ହୁଅନ୍ତୁ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠାକୁ ଟାଣ କରନ୍ତୁ। ଆଗାମୀ ଇଲେକ୍ସନରେ ଆପଣମାନେ ସମସ୍ତେ ଏକତରଫା ହୋଇ ଶଙ୍ଖ ଚିହ୍ନରେ ମୋହର ମାରି ରାଜୁ ଭାଇ ଏବଂ ମମତା ଭଉଣୀକୁ ନିଶ୍ଚୟ ଜୟଯୁକ୍ତ କରିବେ ଏବଂ ନବୀନ ପଟ୍ଟନାୟକକୁ ଗୋଟେ ସୁଯୋଗ ଦେବେ, ସେ ପୁଣି ଥରେ ଆପଣମାନଙ୍କ ସେବାରେ ଲାଗିବେ। ମୁଁ ଅନୁରୋଧ କରିବି ମୋ ଯୁବକ ଭାଇମାନଙ୍କୁ, ମୋ ସାଥୀ ଭାଇମାନଙ୍କୁ ଯେ ଆପଣମାନେ ମୋ ସ୍ୱରରେ ସ୍ୱର ମିଳନ୍ତୁ ଏବଂ ମିଶିକି ମୋ ସାଙ୍ଗରେ କୁହନ୍ତୁ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ। ବହୁତ ବହୁତ ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ। ନବୀନ ପଟ୍ଟନାୟକଙ୍କ ପାଇଁ ଗୋଟେ ଜୋରଦାର କରତାଳି ହଉ।
ମୋ ନାଁ ହେଉଛି ରାଜୁ ନାୟକ, ଗ୍ରାମ କୁଟୁଗାଁ, ଦଳେଗୁଡ଼ା ଗ୍ରାମ ପଞ୍ଚାୟତ। ଅତୀତରେ ମୁଁ ସରପଞ୍ଚ ଥିଲି। ଲୋକମାନଙ୍କର 5 ବର୍ଷ ସେବା କରୁଥିଲି ଓ କରୁଛି ମଧ୍ୟ। ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବାବୁ ସିମିଳିଗୁଡ଼ା ଜୋନ୍ 2ର ଜିଲ୍ଲା ପରିଷଦ ପ୍ରାର୍ଥୀ ବିଜୁ ଜନତା ଦଳର ଟିକେଟ୍ ଦେଇଛନ୍ତି। 8 ଗୋଟି ଗ୍ରାମ ପଞ୍ଚାୟତର ଦାୟିତ୍ୱ ତୁଲାଇବାକୁ ଦେଇଛନ୍ତି। କନ୍ଦୁଳି ଗ୍ରାମ ପଞ୍ଚାୟତ, କୁଡ଼ି ଗ୍ରାମ ପଞ୍ଚାୟତ, ସରିଷପଦର ଗ୍ରାମ ପଞ୍ଚାୟତ, ଦଳେଇଗୁଡ଼ା ଗ୍ରାମ ପଞ୍ଚାୟତ, ଦୁଧାରୀ ଗ୍ରାମ ପଞ୍ଚାୟତ, ପାକୁଜଲା ଗ୍ରାମ ପଞ୍ଚାୟତ, କାଣ୍ଟି ଗ୍ରାମ ପଞ୍ଚାୟତ, 8 ଗୋଟି ଗ୍ରାମ ପଞ୍ଚାୟତ ଜନସାଧାରଣଙ୍କର ସୁବିଧା ଅସୁବିଧାରେ ଯାଇ ଛିଡ଼ା ହେବି ଏବଂ ଜନସାଧାରଣଙ୍କର ସେବା କରିବାର ମୋର ଦାୟିତ୍ୱ କର୍ତ୍ତବ୍ୟ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯୋଜନା ଆସୁଛି, ନିଶ୍ଚିନ୍ତ ଭାବରେ ପ୍ରତ୍ୟେକ ଗ୍ରାମ ପଞ୍ଚାୟତ, ପ୍ରତ୍ୟେକ ୱାର୍ଡ଼ର ଲୋକମାନଙ୍କ ପାଖରେ ପହଞ୍ଚେଇବି ଓ ତାଙ୍କରି ସ୍ନେହ ମମତା, ତାଙ୍କରି ଆଶୀର୍ବାଦ ମୋ ପାଖରେ ଅଛି। ତେଣୁ ନିଶ୍ଚିତ ଭାବରେ ମୋତେ ସମସ୍ତେ ସମର୍ଥନ କରୁଛନ୍ତି। ବିଜୁ ଜନତା ଦଳ ଜିଲ୍ଲା ପରିଷଦକୁ ଶଙ୍ଖ ଚିହ୍ନରେ ଭୋଟ ଦେଇ, ବିପୁଳ ସଂଖ୍ୟାରେ ଭୋଟ ଦେଇ ମୋତେ ଜୟଯୁକ୍ତ କରିବେ ବୋଲି ମୋର ଆଶା ଓ ଭରସା। ଜିତିକିରି ଆସିବି ବୋଲି ଏହା ମୋର ଆଶା।
ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀଙ୍କ ନେତୃତ୍ୱରେ ଜିଲ୍ଲା ଯୁବ ସଭାପତି ଅମିତ ଅଗ୍ରୱାଲ, ମହିଳା ସଭାନେତ୍ରୀ ଲତା ରାୟ, ପୂର୍ବତନ ବିଧାୟକ ପ୍ରଫୁଲ୍ଲ କୁମାର ପାଙ୍ଗି, ଯୁବ ନେତା ଭରତ ମଲ୍ଲିକ, ପ୍ରଭାତ ସୁତାର ପ୍ରମୁଖ ଉପସ୍ଥିତ ରହି ନିଜ ଦଳ ପାଇଁ ପ୍ରଚାର କରିଥିଲେ। ଅରିନ୍ଦମ ହାଟରେ ରୋଡ୍ ଶୋ କରୁଥିବା ସମୟରେ ଶତାଧିକ ସଂଖ୍ୟାରେ ଯୁବପିଢ଼ିଙ୍କ ଭିଡ଼ ଜମିଥିବା ଦେଖିବାକୁ ମିଳିଥିଲା। ତେବେ ଚଳଚ୍ଚିତ୍ର ଅଭିନେତା ଅରିନ୍ଦମଙ୍କ ସହିତ ସେଲ୍ଫି ନେବା ପାଇଁ ଯୁବକମାନେ ବହୁତ ଆଗ୍ରହ ପ୍ରକାଶ କରିଥିଲେ।
ପଟାଙ୍ଗୀରୁ ରୂପଖରାଙ୍କ ରିପୋର୍ଟ, ଓଏନ୍ଏ ଖବର।